ଆମେ ସଡନ୍ ପୁରୀ ଆସି ପହଞ୍ଚିଗଲୁ, କାହିଁକିନା ଆମର ଆସିବାର ନଥିଲା। ଜଗାର ତ ଡୋରି ଯେତେବେଳେ ଲାଗିବ ସେତେବେଳେ ଆସି ପହଞ୍ଚିବେ। ଆଉ କାଲି ଆମେ ବାହାରିଲୁ ଦିନ 2ଟାରେ, ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଆସିବା ଟୋଟାଲ ହିଁ ନଥିଲା, 10 ମିନିଟ୍ ଭିତରେ ବାହାରିକି ଆସିଛୁ। ଆମେ ଆସି ଏବେ ପୁରୀରେ ଅଛୁ, କାଲିଠାରୁ ଆସି ପୁରୀରେ ଅଛୁ। ତ ବ୍ଲଗ୍ କରିପାରିଲିନି ସକାଳୁ ଲଜରେ ଥିଲା ବେଳଠୁ। ଦେଖିବା ଏବେ କେତେ ସମୟ ଯାଏ ଯାଉଛି ବ୍ଲଗ୍ଟା। ମନ୍ଦିର ଦର୍ଶନ କରିକି ଆମେ ଆସିଲାଣୁ। ଆଜି ହେଉଛି ଗୁରୁବାର, କୋଉଦିନ ବ୍ଲଗ୍ ପଡ଼ିବ ଜାଣିନି, ତଥାପି କରିଦେଉଛି। ବ୍ଲଗ୍ କରିବା ସମୟ ହେଉନି। ଏଠି ପାଣି ପାଇଁ ବ୍ୟବସ୍ଥା ହେଇଛି। ଏଟା ପୁରୀ ବଡ଼ ଦାଣ୍ଡ। ବାପା ଧୀରେ ଧୀରେ ଆସୁଛନ୍ତି। ବ୍ୟାଟେରୀ ଗାଡ଼ି ଅଲଗା, ଏ ଗାଡ଼ି ହେଉଛି ଗୁଣ୍ଡିଚା ଭକ୍ତ ନିବାସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଆମର ତ ଅବକାଶ। ଦେଖନ୍ତୁ କୋଉଠୁ ବ୍ୟାରିକେଟ୍ ହେଇଛି। ଆ ଭିତରେ ବୁଲି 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 କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି। ଏଠି ଆମ୍ବୁଲାନ୍ସ ବି ଥୁଆ ହେଇଛି, ସଡନ୍ କ'ଣ ହେଲେ କ'ଣ ହବ। ଦେଖେଇ ଦେଉଛି ଆପଣଙ୍କୁ ବ୍ୟାରିକେଡ଼ଟା। ଆସ। ଭିତରେ ବସିବା ପାଇଁ ବି ହେଇଛି, ଏସି ସିଷ୍ଟମ୍ ହେଇଛି, ଚେୟାର ସିଷ୍ଟମ୍ ବି ହେଇଛି। ପାଣି ବି ତଳେ ପୁରା ଭର୍ତ୍ତି, ଗୋଡ଼ ବି ତାତିବନି। କଣ ହେଇଗଲାଣି, ମୁଁ ଏଠି ବସିଗଲି ତଳେ ମ୍ୟାଟ୍ରେ। ଯାଇକି ଏବେ ସେପଟେ ଛାଡ଼ିଲେ ଆସିଲା ବେଳକୁ ଲେଟ୍ ହବ, ତେଣୁ ଟିକେ ବସିଗଲି ତଳେ ବସି ଦେଖନ୍ତୁ। ବାପା ଠିଆ ହେଇଛନ୍ତି, ମୁଁ ବସିଛି। ଗଲେ ଆପଣଙ୍କୁ କହିବି ମନ୍ଦିରରେ କ'ଣ ହେଇଥିଲା ଆଜି, ଲେଟ୍ କ'ଣ ପାଇଁ ହେଲା ନୀତି, ଗଲେ କହିବି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଓଡ଼ିଆ ବୋହୂ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ଆଣି ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି।
ଆଉ ଏପଟେ କଣ?
ଓ ବାହାଘର ହଉଛି ନା କ'ଣ? ଯେ ମନ୍ଦିର ବୁଲା, ବାହାଘର ସବୁ ହେଇଗଲା। ରାତିରେ ମନ୍ଦିରଟା ବଢ଼ିଆ ଦେଖାଯାଉଛି।
ତାଙ୍କ ବାହାଘରକୁ ଆମେ କାହିଁ ଯିବା? ବାହାଘରକୁ ଛାଡ଼ିଦେବେ।
କ'ଣ କହୁଛି, ତାଙ୍କ ବାହାଘରକୁ ଯିବା?
ନାଇଁ, ଡିଜେ ପାଖକୁ ଯିବା।
ହଁ, ରାତିରେ ବଢ଼ିଆ ଲାଗୁଛି, ଗହଳି ବି କମିଯାଇଛି ନା? ରାତିରେ ପୁରା ଗହଳି କମ୍। ରାତିରେ ବୁଲାଟା ମଜାଟା ଅଲଗା।
ଆମେ ବାହାରିଗଲୁ ବୌଦ୍ଧ, ପୁରୀରୁ ବୌଦ୍ଧ। ଏଇଟା ପୋଲିସ ଲଜ୍ଟା। ସେଠି 2 ଦିନ ବାପା ବୋଉ ପଳେଇଲେଣି ସକାଳୁ। ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ, ମାନେ ଟେମ୍ପୋରାରୀ ବସଷ୍ଟାଣ୍ଡ ତ ସାଢ଼େ ଅଛି, ଏଇଟା ଟାଉନର ବସଷ୍ଟାଣ୍ଡ। ଏ ହାଇ ନମସ୍କାର କରିଦେଲୁ। ଆଇସ୍କ୍ରିମ୍ ଖାଇ ତା ହାଲତ ଖରାପ ହେଇଯାଇଛି। ଏବେ ବାଏ ବାଏ ପୁରୀକୁ। ଆମେ ପୁରୀରୁ ଏବେ ଚାଲିଲୁ ବୌଦ୍ଧ। ଭାବୁଥିଲୁ ବାଇକ୍ରେ ଯେଉଁ ସରି ଟ୍ରେନ୍ରେ ଯିବୁ, ନହେଲେ ବସ୍ରେ ଯିବୁ। ଟ୍ରେନ୍ ତ ପଳେଇଲାଣି 4:30ରେ, ଆମକୁ ଜଣା ନଥିଲା, ଜାଣିଥିଲେ ହେଲେ ଯାଇଥାନ୍ତୁ। ଆଉ ବସ୍ ଏବେ ନାହିଁ, ଦେଖିବା କ'ଣ ହେଉଛି। ବାବୁଲୁ ଚାଲିଲୁ? ଅନା ଚାଲିଲୁ ଚାଲିଲୁ ଚାଲିଲୁ
କଣ? କଣ ଚାଲିଲି? ହଁ ମାମା।
ଘରକୁ ରିଟର୍ନ।
ହଁ।
Bye bye.
Bye bye bye.
ରାତିରେ ବଢ଼ିଆ ଲାଇଟ୍ ଫାଇଟ୍ ଲଗାଉଛନ୍ତି ଅଟୋ ନଳାରେ। ଏଇଟା ଗୋଟେ ପାର୍କ ଟାଇପ୍ର କରିଦେଇଛନ୍ତି ନା, ଏ ଛୋଟିଆଟେ କରିଛନ୍ତି ନାଳ ଭିତରେ।
ପାର୍କ ଏଇଟା। ଯାଅ।
ଗରୁଡ଼। ଏଇଟା କୋଉ ଜାଗା?
ଆଁ
ରଣପୁର?
ଆଁ
ରଣପୁର ନା ନୟାଗଡ଼?
କଣ?
ଏଇଟା କୋଉ ଜାଗା?
ହଁ।
ହାଁ,
ହଁ, ପଳେଇଲାଣି।
ନୟାଗଡ଼।
ନାଇଁ, ନା।
ଓହୋ ବାବୁଲୁ, କ'ଣ ଖାଇବୁ? ହଁ ହଁ,
ବିରିୟାନୀ ଖାଇବି।
ବିରିୟାନୀ ପ୍ଲେଟ୍ ପଚାରିଲ କେତେ?
ଦେଖୁଛୁ?
ଦେଖୁଛି।
ଖରାରେ ଖରା ହେଉଛି କେବେ ଜୋରେ।
ର ର ର।
କ'ଣ ବିରିୟାନୀ ତାଙ୍କର ହଉନାହିଁ ଏଠି? ତାଙ୍କର ବିରିୟାନୀ ହଉନାହିଁ, 4ଟା ବେଳକୁ ହବ। କାଲି ଆମେ ଘରେ ବିରିୟାନୀ କରିଦେବା।
ନାହିଁ ପରା ବିରିୟାନୀ।
ତା ପଚାରେ, ଯା ଯା ପଚାରି କାଉଣ୍ଟରରେ ଯା, ପଚାରିକି ଆସିବୁ ବିରିୟାନୀ ହେଉଛି କି ନାହିଁ। ଯା ଯା ପଚାରିକି ଆସିବୁ, ଯା ଯା ପଚାରେ। ଖାଇବା ପିଇବା ସରିଲା ଦଶପଲ୍ଲାରେ, ଆମେ ଏବେ ବାହାରିବୁ ବୌଦ୍ଧ। ଆଉ ଏଇ ସରିଲା, ଗଲୁ, ବାହାରି ଯିବୁ ଆମେ ଏବେ ବୌଦ୍ଧ। ଖରା ବହୁତ ଜୋର ହେଉଛି। ବୌଦ୍ଧରେ ପହଞ୍ଚିକି ମୁଁ ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ କହିବି, ଅପେକ୍ଷା କରନ୍ତୁ।
କଣ?
ଖରାରେ ଖରା ହେଉଛି କେବେ ଜୋରେ।
ର ର ର।